ସାର୍, ଯେତେବେଳେ ଆମେ ତାଙ୍କ ଘରକୁ ଯାଇଥିଲୁ, ସେତେବେଳେ ତାଙ୍କ ମା ମୋତେ କହିଥିଲେ, ତମେ ତମ ଝିଅକୁ 3 କୋଟି ଟଙ୍କା 20 ତୋଳା ସୁନା ଯଦି ଦବ, ତାହେଲେ ମୁଁ ଝିଅକୁ ବୋହୂ କରିକି ନେବି। ଆଉ ସିଏ କ'ଣ କହୁଛି ମୋତେ ଯେ ମୁଁ 3 କୋଟି ମୋ ଝିଅ ତାକୁ ମାଗୁଥିଲା ବୋଲିକିରି। ଏଇଟା କୋଉଠି ବିଶ୍ୱାସ ଲାଗୁଛି? 10 ତୋଳା ସୁନା ହେଲେ ଆପଣ ଯେଉଁ ବାହା ହେଇଛନ୍ତି, ଆପଣଙ୍କର ସ୍ତ୍ରୀ ଆଣିଛି ନା ସୁନା, ନା ଆପଣ ଦେଇଛନ୍ତି କହୁନାହାନ୍ତି? ଆପଣ ସ୍ତ୍ରୀ ତା ମା ଘରୁ 10 ତୋଳା ସୁନା ଆଣିଛି, ଆଉ ଇଏ ମୋତେ କ'ଣ କହୁଛି ଯେ ତୋ ଝିଅ 10 ତୋଳା ସୁନା ତମେ ଦିଅ ବୋଲି କହୁଥିଲା ବୋଲିକିରି। ଆମେ ତାକୁ 10 ତୋଳା ସୁନା ମାଗିଛୁ? ସିଏ କହିଲା, ତୁ ଯଦି 10 ତୋଳା ସୁନା ଘର ଯଦି ନ ଆଣିବୁ, ତୁ ଯଦି ମୋ ଘରେ ରହିବୁ, ମୁଁ ତୋତେ ରାତି ରାତିରେ ମାରିକିରି ଆଉ ସେ ପଡ଼ିଶା ଘର ପଟେ ନେଇକିରି, ଆମ ଘରେ ତ ସିସି କ୍ୟାମେରା ଲାଗିଛି, ପଡ଼ିଶା ଘର ପଟେ ନେଇକିରି ମୁଁ ତୋତେ କୋପଟେ ହେଲେ ଫୋପାଡ଼ି ଦେବି। ଆଉ ତୋ ମା ଯଦି ପୋଲିସ ଷ୍ଟେସନରେ କେସ୍ ଦେବ, ମୋର ତ 10ଟା ଘର ଅଛି, ଗୋଟେ ଗୋଟେ ଘର ବିକିକିରି ମୁଁ କେସ୍ ଲଢ଼ିବି ବୋଲି କହିଛି। ମୁଁ ସାର୍, ମୁଁ ଚାହୁଁଛି ମୋ ଝିଅକୁ କେମିତି ନ୍ୟାୟ ମିଳୁ, ମୋ ନାତି କେମିତି ନ୍ୟାୟ ମିଳୁ। ଯଦି ମୋ ଝିଅ ସେ ଘରେ ବୋହୂ ହେଇକି ଯଦି ରହିଲା, ଆପଣ ମିଡ଼ିଆ ସାମ୍ନାରେ ଆଉ ପୋଲିସମାନଙ୍କ ସାମ୍ନାରେ, ଏ ଯେଉଁ ଓଡ଼ିଶାବାସୀ ଆଉ ଗଞ୍ଜାମବାସୀ, ପୋଲିସ ଆଉ ବ୍ରହ୍ମପୁରବାସୀ ସମସ୍ତେ ଦେଖୁଛନ୍ତି ତାର ଉତ୍ପାତ କ'ଣ। ସିଏ ଆସିକିରି କେମିତି ପାଲ ଚିରିକିରି ମୋ ଝିଅର ଶଙ୍ଖି ଚିପିକି ମାରୁଛି। ଆଉ ସମସ୍ତଙ୍କର ଯିଏ ମାରିପାରୁଛି, ସିଏ ଯଦି ଘରେ ନେଇକି ଝିଅକୁ ମୋର କ'ଣ ନ କରିପାରିବ, ଆପଣ କୁହନ୍ତୁ। ଏ ଶାଶୁ, ଏ ଶ୍ୱଶୁର ଆଉ ଆଇ ଗୋସେଇଁ ଶାଶୁ, ଏ 3 ଜଣ ମୋ ଝିଅକୁ ମାରିବାକୁ ଚେଷ୍ଟା ଚଲେଇଛନ୍ତି। ଦିନେଶ ଯେତେବେଳେ ଭଲ ପାଉଥିଲା, ସେତେବେଳେ ମୁଁ କହିଲି, ତମେ କୁମୁଡ଼ି ଲୋକ, ତମେ ତ ବେଶୀ ଡାଉରି ମାଗୁଛ, ଆମେ ତ ଗରିବ ଲୋକ, ଆମେ ଦୋକାନରେ ଯାହା ଆସିଲେ ଚଳିବା କଥା, ଆଉ ଆମେ କ'ଣ ଦେଇପାରୁ? ନାଇଁ ଆଣ୍ଟି, ମୋ ଗୋସେଇ ମା ତ କିଛି ଆଣିନି, ମୋ ମା ମଧ୍ୟ କିଛି ଆଣିନି, ଆଉ ଦୀପିକା ମଧ୍ୟ କିଛି ଆଣିବାକୁ ଦରକାର ନାହିଁ, ଖାଲି ସେମିତି ମୁଁ ନେବି ବୋଲି କହୁଥିଲା। ଆଉ ଏବେ କେମିତି ତା ମା ଆମକୁ ଝିଅ 3 କୋଟି ଟଙ୍କା ଆଣୁ ଆଉ ଗୋଟେ ଘର ଆଣୁ, ଆହୁରି 10 20 ତୋଳା ସୁନା ଆଣିଲେ ଆଗେ ମୁଁ ତୋତେ ବୋହୂ କରିବି ବୋଲି କହୁଥିଲା। ଆଉ ଏବେ ସିଏ ଓଲଟା କ'ଣ କହୁଛି ଯେ ମୋତେ ମୋ ଝିଅ ତାକୁ 3 କୋଟି ଟଙ୍କା ମାଗୁଥିଲା ଆଉ ଗୋଟେ ସୁନା ମାଗୁଛି ବୋଲି କହୁଛି ମିଡ଼ିଆଙ୍କ ସାମ୍ନାରେ। ସେଇଟା କୋଉ ଜାଗାରେ ମୋ ଝିଅ ତାକୁ ମାଗିଥିଲା, ଆପଣ ସିଏ ଆସି କହୁ ଦେଖଉ।